ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 23 ତାରିଖ ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ମୋ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ମାମଲାରେ ବିକ୍ରମ ପଣ୍ଡା ଗିରଫ। ବିଜେଡି ନେତା ବିକ୍ରମ ପଣ୍ଡା ଗିରଫ, ବିଜେଡି ପ୍ରତିନିଧିଙ୍କୁ ଏସପିଙ୍କ ସୂଚନା। ବିକ୍ରମ ବିଜେଡି ରାଜନୈତିକ ଷଡଯନ୍ତ୍ରର ଶିକାର ହୋଇଥିବା କହିଛନ୍ତି ବିଜେଡି ନେତା ଚନ୍ଦ୍ରଶେଖର ସାହୁ। ଆଇନଗତ ଲଢେଇ ଲଢିବ ବୋଲି କହିଛି ବିଜେଡି। ନୂଆପଡା ନିର୍ବାଚନକୁ ଦୃଷ୍ଟିରେ ରଖି ଷଡଯନ୍ତ୍ର ହୋଇଥିବା ଅଭିଯୋଗ ହୋଇଛି। ବିକ୍ରମଙ୍କୁ ଫସାଇବାକୁ ଉଦ୍ୟମ, ବିକ୍ରମଙ୍କୁ ଗିରଫର ବଳିଷ୍ଠ ପ୍ରମାଣ ନାହିଁ। ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଚାପରେ ଏଭଳି କରିଥିଲେ ପରିଣାମ ଭୟାବହ ହେବ। ବିକ୍ରମଙ୍କ ଛବି ମଳିନ କରିବାକୁ ଯୋଜନା। ବାଟବଣା ହୋଇଛି ତଦନ୍ତ ପ୍ରକ୍ରିୟା। ହତ୍ୟା ଘଟଣାକୁ ବିତିଲାଣି 17 ଦିନ, ଏଯାଏଁ ହତ୍ୟା ଘଟଣାର ଉନ୍ମୋଚନ ହୋଇପାରିନି। ବିଜେଡି ପକ୍ଷରୁ ଏସପି ଅଫିସ ଆଗରେ ପ୍ରତିବାଦ। ଗତକାଲି ରାତିରୁ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାକୁ ପୋଲିସ ଅଟକ ରଖିଥିଲା। ପୀତବାସ ପଣ୍ଡା ହତ୍ୟା ଘଟଣାରେ ବିକ୍ରମକୁ ପଚରା ଉଚରା କରିଛି। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱର ୟୁନିଟ 1 ପରିବା ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ଦୋକାନ ଘର। ରାଜଧାନୀ 1 ନମ୍ବର ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳୁଛି ଦୋକାନ ଘର। ତେବେ ୟୁନିଟ 1 ପରିବା ମାର୍କେଟରେ ଏହି ଅଗ୍ନିକାଣ୍ଡ ହୋଇଛି। 15ରୁ 20ଟା ଦୋକାନ ହୁତୁ ହୁତୁ ହୋଇ ଜଳୁଛି। ନିଆଁ ଆୟତ୍ତ ପାଇଁ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଜାରି ରହିଛି। ସେପଟେ ନିଆଁ ଲାଗିଯିବାର କାରଣ ଏପର୍ଯ୍ୟନ୍ତ ଜଣା ପଡିନାହିଁ। କ୍ଷୟକ୍ଷତିର ଆକଳନ କରାଯାଇନଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ। ଆଜିର ପରବର୍ତ୍ତୀ ଖବର, କଲେଜ ପିଲାଙ୍କୁ ଗୁଗଲର ବଡ ଉପହାର, କମ୍ପାନୀ ମାଗଣାରେ ଦେଉଛି ସବସ୍କ୍ରିପସନ। ଜାଣନ୍ତୁ କଣ ମିଳିବ ସୁବିଧା। ସାରା ବିଶ୍ୱର କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଟେକ୍ ଜାଏଣ୍ଟ ଗୁଗଲ ଏକ ବଡ ସରପ୍ରାଇଜ ଘୋଷଣା କରିଛି। କମ୍ପାନୀ ପକ୍ଷରୁ କଲେଜ ପିଲାଙ୍କ ପାଇଁ ଜେମିନି ଆପ୍ ପ୍ରୋର ଏକ ବର୍ଷର ମାଗଣା ସବସ୍କ୍ରିପସନ ଘୋଷଣା କରାଯାଇଛି। ଏହି ଅଫର ଜରିଆରେ ଛାତ୍ରଛାତ୍ରୀ ବିନା କୌଣସି ଅତିରିକ୍ତ ମୂଲ୍ୟ ଦେଇ ଉନ୍ନତ ଏଆଇ ଟୁଲ୍ସ ବ୍ୟବହାର କରିପାରିବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସୁବିଧା 56ଟି ଦେଶରେ ଉପଲବ୍ଧ କରାଯାଇଛି, ଯେଉଁଥିରେ ଭାରତର ନାଁ ନାହିଁ। ଗୁଗଲର ଉପାଧ୍ୟକ୍ଷ ଜୋସ୍ ଉଡୱାର୍ଡ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଅଫର ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 18 ବର୍ଷ ଏବଂ ତାଠାରୁ ଅଧିକ ବୟସର କଲେଜ ଛାତ୍ରଛାତ୍ରୀମାନେ ଏହି ଅଫରର ଲାଭ ଉଠାଇ ପାରିବେ। ଆଜିର ପରବର୍ତ୍ତୀ ଖବର, ହତ୍ୟା ବାକି ଖାତାରେ 40 ଲକ୍ଷ, 10 ଲକ୍ଷ ଆଡଭାନ୍ସ ନେଇଥିଲେ ସାର୍ପ ସୁଟର। ପୀତବାସଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା 50 ଲକ୍ଷର ଡିଲ୍। ବିହାରରୁ ଆସିଥିଲେ ସାର୍ପ ସୁଟର। ପୁରା ଫିଲ୍ମ ଷ୍ଟାଇଲରେ ହତ୍ୟା ପାଇଁ ହୋଇଥିଲା ଯୋଜନା। ଯେମିତି କୌଣସି ଫିଲ୍ମରେ ଜଣକୁ ମାରିବା ପାଇଁ ସାର୍ପ ସୁଟରଙ୍କୁ ଡକାଯାଏ ଏବଂ ମାରିବା ପାଇଁ ଡିଲ୍ କରାଯାଏ, ସେମିତି ପୀତବାସଙ୍କୁ ମାରିବା ପାଇଁ ହୋଇଥିଲା ଡିଲ୍। ପ୍ରଥମେ ହତ୍ୟାକାରୀଙ୍କୁ 10 ଲକ୍ଷ ଟଙ୍କା ଦିଆଯାଇଥିଲା। ହତ୍ୟା ପରେ ଆଉ 40 ଲକ୍ଷ ଟଙ୍କା ଦେବା ପାଇଁ ଡିଲ୍ ହୋଇଥିଲା। ଏହି ଆଧାରରେ ବିହାରରୁ ଓଡ଼ିଶା ଆସିଥିଲେ ସାର୍ପ ସୁଟର। ପ୍ରଥମେ ପୀତବାସଙ୍କୁ ହତ୍ୟା କରିବା ପାଇଁ ତିନି ଥର ଯୋଜନା କରାଯାଇଥିଲା, କିନ୍ତୁ ଯୋଜନା ଫେଲ ମାରିଥିଲା। ପରେ ପୁଣି ପୀତବାସଙ୍କୁ ହତ୍ୟା କରିବା ପାଇଁ ମାଷ୍ଟର ପ୍ଲାନ ବନାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ତୀବ୍ର ବେଗରେ ମାଡି ଆସୁଛି ବାତ୍ୟା ସାଙ୍ଗକୁ ତିନୋଟି ଲଘୁଚାପ। ତାଣ୍ଡବ ରଚିବ, ସବୁ କିଛି ଛାରଖାର କରିଦେବ। ଏହି ସବୁ ଜିଲ୍ଲାକୁ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ, ଗୋଟିଏ ନୁହେଁ, ଲଗାତାର ମାଡି ଆସୁଛି ତିନୋଟି ଲଘୁଚାପ। ଲଘୁଚାପ ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ଗୋଟିଏ ଲଘୁଚାପ ଆଜି ସୃଷ୍ଟି ହୋଇଛି, ଯାହାକି ଏବେ ସକ୍ରିୟ ରହିଛି। 26 ବେଳକୁ ଦ୍ୱିତୀୟ, 29 ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସକ୍ରିୟ ଲଘୁଚାପ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ମୁହାଁ ହେବ ବୋଲି ସମ୍ଭାବନା ରହିଛି। ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ନପାରେ, ତଥାପି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହୋଇପାରେ। ଆଜିର ପରବର୍ତ୍ତୀ ଖବର, ଭାରତରେ ଦେଖାଦେଲା ଚାଉଳର ସଙ୍କଟ, ରାସନ କାର୍ଡରେ ଆଉ ମିଳିବନି ଚାଉଳ। ଜାଣନ୍ତୁ ସବିଶେଷ ସୂଚନା। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ବିଶ୍ୱରେ ବଢିଲା ଚାଉଳ ସଙ୍କଟ। ବିଭିନ୍ନ ଦେଶରେ ଦେଖାଦେଇଛି ଚାଉଳର ଅଭାବ। ତେବେ ସୂଚନା ଅନୁଯାୟୀ ଧାନ ଉତ୍ପାଦନ କରିବା ପଛରେ ଭାରତ ଏକ ଅଗ୍ରଣୀ ଦେଶ ଅଟେ। ହେଲେ ବର୍ତ୍ତମାନ ଭାରତରେ ଚାଉଳକୁ ନେଇ ଏଭଳି ସ୍ଥିତି କାହିଁକି ଉପୁଜିଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅଣବାସୁମତୀ ଚାଉଳ ରପ୍ତାନୀ ବନ୍ଦ ହୋଇଯିବ ବୋଲି ମଧ୍ୟ ଖବର ରହିଛି। ଭାରତର ଏପରି ନିଷ୍ପତ୍ତି ପାଇଁ ବିଶ୍ୱ ପାଇଁ ଏହା ଏକ ବଡ଼ ସମସ୍ୟା ପାଲଟି ଯାଇଛି। ଆଜିର ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ। କାହାକୁ ମିଳିବ ଆୟୁଷ୍ମାନ କାର୍ଡ ଆଉ କାହାକୁ ନୁହେଁ, କେବଳ ଗୋଟିଏ କ୍ଲିକରେ ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ। ମାଗଣା ଚିକିତ୍ସା ଦେଶର ପ୍ରତ୍ୟେକ ନାଗରିକଙ୍କ ଅଧିକାର। ତେଣୁ ଭାରତ ସରକାର ଜନସାଧାରଣଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଆୟୁଷ୍ମାନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଲୋକମାନେ ଏହି ଆୟୁଷ୍ମାନ କାର୍ଡ ପାଇପାରିବେ ଏବଂ ଏହି ସୁବିଧାର ଲାଭ ଉଠାଇ ପାରିବେ। ଆପଣଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତି। ଆୟୁଷ୍ମାନ କାର୍ଡ ମାଧ୍ୟମରେ ଚିକିତ୍ସା ସୁବିଧା ପ୍ରତ୍ୟେକ ହସ୍ପିଟାଲରେ ଉପଲବ୍ଧ, ତାହା ବେସରକାରୀ ହେଉ କିମ୍ବା ସରକାରୀ। ତେଣୁ ସମସ୍ତେ ଏହାର ଲାଭ ପାଇପାରିବେ। ତଥାପି ଅଧିକାଂଶ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କିଏ ଆୟୁଷ୍ମାନ କାର୍ଡ ପାଇପାରିବ ଏବଂ କିଏ ପାଇପାରିବ ନାହିଁ। ଆଜିର ପରବର୍ତ୍ତୀ ଖବର, ସୁନା କିଣି ଆମେରିକାକୁ ପଛରେ ପକାଇଲେ ଭାରତୀୟ ମହିଳା। କେବଳ ଭାରତୀୟ ମହିଳାଙ୍କ ପାଖରେ ରହିଛି 50,000 ଟନରୁ ଅଧିକ ସୁନା। ଲକ୍ଷେ ପାର ହେଲେ ମଧ୍ୟ ଭାରତରେ କମୁନି ସୁନାର କ୍ରେଜ। ଆଉ ଏବେ ଏମିତି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେହି ରିପୋର୍ଟରେ ହିଁ ଭାରତରେ ସୁନାର କ୍ରେଜ ବିଷୟରେ ବର୍ଣ୍ଣନା କରୁଛି। ଏବେ ସୁନା ଲକ୍ଷ ପାର ହେଲାଣି। ବର୍ଷକ ଆଗରୁ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 77,000ରୁ 74,000 ଥିଲା, ମାତ୍ର ଏବେ ତାହା ଲକ୍ଷ ପାର କରିସାରିଲାଣି। ଏହାପରେ ମଧ୍ୟ ଭାରତୀୟଙ୍କ ଭିତରେ ସୁନାର ଚାହିଦା କମି ନାହିଁ। ନିକଟର ଧନତେରସ ସମୟରେ ଅନେକ ମହିଳା ସୁନା ଦୋକାନରେ ଭିଡ଼ ଲଗାଇଥିଲେ। ଆଜିର ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀ ପବନରେ ବିଷ। ଦୀପାବଳି ପରେ ରାଜଧାନୀର ଅସମ୍ଭାଳ ପରିସ୍ଥିତି, ବଢୁଛି ବାୟୁ ପ୍ରଦୂଷଣ ମାତ୍ରା। ଦିଲ୍ଲୀରେ ବହୁଛି ବିଷାକ୍ତ ବାୟୁ। ଦୀପାବଳିରେ ବାଣ ଫୁଟାଇବା ଲୋକଙ୍କ ପାଇଁ ଭାରି ପଡିଛି। ସକାଳୁ ରାସ୍ତା ଦିଶୁନାହିଁ। ଧୂଆଁମୟ ରାଜଧାନୀ। ଆକାଶକୁ ଘୋଡ଼ାଇ ରଖିଛି ଧଳା ଧୂଆଁର ଆସ୍ତରଣ। ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ବିପଦପୂର୍ଣ୍ଣ ସ୍ଥିତି ଦେଇ ପ୍ରଭାବିତ ହେଉଛି। AQI 500 ପାର କରିଛି, ଯାହାକି ଦିଲ୍ଲୀବାସୀଙ୍କ ଖରାପ ପରିସ୍ଥିତିକୁ ଆହୁରି ବଢାଇ ଦେଇଛି। ଗତକାଲି ଦୀପାବଳି ଥିବାରୁ ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବାଣ ଫୁଟା ଯାଇଥିଲା। ଏହାର ପ୍ରଭାବରେ ଦିଲ୍ଲୀ ପରିବେଶରେ ପ୍ରଦୂଷଣ ମାତ୍ରା ଆହୁରି ବଢିବାରେ ଲାଗିଛି। ଯଦି ଏହିପରି ଦେଖିବା, ପ୍ରାୟତଃ ଶୀତ ଋତୁ ଆସିବା ମାତ୍ରେ ଦିଲ୍ଲୀରେ ହାଡ଼ ଭଙ୍ଗା ଶୀତ ହୁଏ ଆଉ ବାୟୁ ପ୍ରଦୂଷଣର ମାତ୍ରା ଆହୁରି ବଢିଯାଏ। ଆଜିର ପରବର୍ତ୍ତୀ ଖବର, ଭଡ଼ାଟିଆଙ୍କ ପାଇଁ ଆଇନ, ମନମାନି କରିପାରିବେନି ଘର ମାଲିକ। ଘରୁ ବାହାରେ ରହିବା, ଚାକିରି କରିବା ହେଉ କି କିଛି ବ୍ୟବସାୟ ଅଥବା ଅନ୍ୟ କିଛି କାରଣ, ରହିବାକୁ ହେଲେ ଘରଟିଏ ଦରକାର। ଆଉ ଏଥିପାଇଁ ଲୋକେ ଘର ଭଡ଼ା ନେଇ ରହିଥାନ୍ତି। ହେଲେ ଭାରତରେ ଘର ଭଡ଼ା ନେବା କେବଳ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ସାଧାରଣ ହିସାବ କିତାବ ନୁହେଁ। ଏହା ଆଇନ, ଅଧିକାର ଓ ଦାୟିତ୍ୱ ନେବାର ଏକ ମିଶ୍ରଣ। ଭଡ଼ାଟିଆକୁ ବିନା କାରଣରେ ବାହାର କରିବା, ମନ ଇଚ୍ଛା ଭଡ଼ା ଆଦାୟ କରିବା ଓ ଗୋପନୀୟତା ଭଙ୍ଗ ନ ହେବା ପାଇଁ ଏକାଧିକ ଆଇନ ରହିଛି। ଏଥିପାଇଁ ଭଡ଼ାରେ ରହୁଥିବା ସମସ୍ତ ଲୋକଙ୍କୁ ସେମାନଙ୍କର ଅଧିକାର ଜାଣିବା ନିହାତି ଜରୁରୀ। ଯଦି ଆପଣ ଘର ଭଡ଼ା ନେଇ ରହୁଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କ ସୁରକ୍ଷା ପାଇଁ କଣ ରହିଛି ନିୟମ। କେନ୍ଦ୍ର ସରକାରଙ୍କ ଅଣାଯାଇଥିବା ଆଦର୍ଶ କିରାୟଦାରୀ ଅଧିନିୟମ 2021 ଏହି ଅଧିକାରକୁ ଆହୁରି ଦୃଢ କରିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ମ୍ୟାଟ୍ରିକ ବୋର୍ଡ ଏକ୍ଜାମକୁ ନେଇ ଆସିଲା ଏକ ବଡ଼ ଖବର। ଉଠିଯିବ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା, କିନ୍ତୁ ଲାଗୁ ହେବ ଏହି ନିୟମ। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ଆଉ ନ ରହିପାରେ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା। ନୂଆ ଜାତୀୟ ଶିକ୍ଷା କାରିକୁଲମରେ ପ୍ରସ୍ତାବ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ବଡ଼ ଧରଣର ଶିକ୍ଷାନୀତିରେ ପରିବର୍ତ୍ତନ କରାଯିବା ପାଇଁ ଯାଉଅଛି। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଦେବାକୁ ପଡିବ ଆଠଟି ସେମିଷ୍ଟର, ଯାହାକୁ ନେଇ ବହୁତ ବଡ଼ ଖବର ଏନସିଆରଟି ପକ୍ଷରୁ ଆସି ପହଞ୍ଚିଛି। ତେବେ ସୂଚନା ମୁତାବିକ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କୁ ଦୁଇଟି ପରୀକ୍ଷା ଦେବାକୁ ପଡିବ। ଶ୍ରେଣୀରେ ହେବାକୁ ଯାଉଥିବା ଦୁଇଟି ବୋର୍ଡ ପରୀକ୍ଷା ବା ସେମିଷ୍ଟର ମଧ୍ୟରୁ ଯଦି ଗୋଟିଏ ସେମିଷ୍ଟରରେ ଖରାପ ହୋଇଯାଇଥାଏ, ତେବେ ତାହାକୁ ସୁଧାରିବା ପାଇଁ ଆଗାମୀ ସେମିଷ୍ଟରରେ ପରୀକ୍ଷା ଦେବାକୁ ପଡିବ। ଆଜିର ପରବର୍ତ୍ତୀ ଖବର, ମିଳିଲା ଟଙ୍କା, ପୂରଣ ହେବ ପକ୍କା ଘର ସ୍ୱପ୍ନ। ଅନ୍ତ୍ୟୋଦୟ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। କେହି ବି ଯେମିତି ଚାଳ ଛପର ଘରେ ରହିବେନି, ଛାତ ଘରେ ରହିବେ, ଏହି ଲକ୍ଷ୍ୟ ବାଟ ହୁଡ଼ିଥିଲା, କିନ୍ତୁ ଏବେ ପୁଣି ଥରେ ଟ୍ରାକକୁ ଫେରୁଛି। ପ୍ରଧାନମନ୍ତ୍ରୀ ଆବାସ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଉଛନ୍ତି ମୋହନ ସରକାର। ଗତକାଲି ଭୁବନେଶ୍ୱରରେ ଲଟେରୀ ମାଧ୍ୟମରେ ବସ୍ତି ବାସିନ୍ଦାକୁ ଘର ମିଳିବା ପରେ ଆଜି ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷ ବର୍ଷ ଧରି ଅପେକ୍ଷା କରିବା ପରେ ପୂରଣ ହେବାକୁ ଯାଉଛି ଆଶା। ସ୍ୱପ୍ନର ଘର ଗଢିବେ ଗରିବ। ବାତ୍ୟା, ବନ୍ୟା କ୍ଷତିଗ୍ରସ୍ତ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଖାତାକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 48,693 ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି ଘର ପାଇଁ ପ୍ରଥମ କିସ୍ତିର ଅର୍ଥରାଶି। ଆଜିର ପରବର୍ତ୍ତୀ ଖବର, ଛଟ ପର୍ବ ପୂର୍ବରୁ ଚାଷୀଙ୍କୁ ସରକାରଙ୍କ ବଡ ଭେଟି, ମିଳିବ ପିଏମ କିଷାନର ଟଙ୍କା 21ତମ କିସ୍ତି। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଚଲାଇଛନ୍ତି, ଯାହାଦ୍ୱାରା ଲକ୍ଷ ଲକ୍ଷ ଚାଷୀ ସିଧାସଳଖ ଲାଭ ପାଉଛନ୍ତି। ଆଜି ମଧ୍ୟ ଦେଶର ଅନେକ ଚାଷୀ ଆର୍ଥିକ ଭାବରେ ଅସୁରକ୍ଷିତ। ତେଣୁ ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଅନୁଦାନ ପ୍ରଦାନ କରାଯାଏ। ଏହା ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏ ପର୍ଯ୍ୟନ୍ତ ଏହି ଯୋଜନାରେ 20ଟି କିସ୍ତି ଜାରି କରାଯାଇଛି ଏବଂ ଏବେ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଆରଏସ୍ ପିଉଥିଲେ ସାବଧାନ, ବଜାରରେ ବୁଲୁଛି ନକଲି ଓଆରଏସ୍, ଡାକ୍ତର କଲେ ସାଂଘାତିକ ଖୁଲାସା। ବର୍ତ୍ତମାନ ସମୟରେ ଖାଦ୍ୟ ନାଁରେ ଆମେ ପ୍ରତିଦିନ ସ୍ଲୋ ପଏଜନ ଖାଉଛେ। ଶୁଣିବାକୁ ଅଜବ ଲାଗୁଥିଲେ ବି ଏହି ଅପ୍ରିୟ ସତକୁ ମାନିବାକୁ ହିଁ ପଡିବ। ପରିବା ଠାରୁ ଆରମ୍ଭ କରି ପ୍ରୋସେସ୍ଡ ଫୁଡ ପର୍ଯ୍ୟନ୍ତ ସବୁଥିରେ ଭେଜାଲ। ଭେଜାଲର ଯେମିତି ଏକ ପରସ୍ତ ପଡିଛି। ଆଜିର ସମୟରେ ଡାକ୍ତର ମଧ୍ୟ ଘରୋଇ ଖାଦ୍ୟ, ଜୈବିକ ପ୍ରକ୍ରିୟାରେ ଉତ୍ପାଦନ ପରିବା ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହି କ୍ରମରେ ଡାକ୍ତର ଚିନିଯୁକ୍ତ ପାନୀୟ ଠାରୁ ଦୂରେଇ ରହିବାକୁ ମଧ୍ୟ ସତର୍କ କରାଇଥାନ୍ତି। କିନ୍ତୁ ଆମେ ପ୍ରତିଦିନ କେତେ ଯେ ଚିନିଯୁକ୍ତ ପାନୀୟ ପିଉଛେ, ତାହାର ଠିକଣା ନାହିଁ, ଯାହାର ଏକ ବଡ ଉଦାହରଣ ହେଉଛି ଓଆରଏସ୍। ଆଜ୍ଞା ହଁ, ଆପଣ ଦୋକାନରୁ ଯେଉଁ ଫ୍ଲେଭର ଯୁକ୍ତ ଓଆରଏସ୍ ପିଉଛନ୍ତି, ତାହା ଅସଲରେ ଓଆରଏସ୍ ହିଁ ନୁହେଁ, ଯାହାକୁ ପ୍ରମାଣିତ କରିବାକୁ ଯାଇ ହାଇଦ୍ରାବାଦର ଜଣେ ଶିଶୁ ରୋଗ ବିଶେଷଜ୍ଞ ଏହି ଦୀର୍ଘ ଦିନର ଲଢେଇ ଲଢିଥିଲେ। ଆଜିର ପରବର୍ତ୍ତୀ ଖବର, ସ୍ମାର୍ଟ ହେଲା ଆଧାର କାର୍ଡ, ଏବେ ବ୍ୟବହାର କରନ୍ତୁ ପିଭିସି ଆଧାର କାର୍ଡ। ଆଜିକାଲି ପ୍ରାୟତଃ ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ କାମ ପାଇଁ ଆଧାର କାର୍ଡ ଆବଶ୍ୟକ। ତେଣୁ କୌଣସି କାମ କରିବା ପୂର୍ବରୁ ଆପଣଙ୍କ ଆଧାର କାର୍ଡ ସାଙ୍ଗରେ ଆଣିବାକୁ ଭୁଲିଗଲେ ଆପଣଙ୍କ କାମ ବିପଦରେ ପଡିପାରେ। ଏହି ସମସ୍ୟା ଗୁଡ଼ିକୁ ଏଡ଼ାଇବା ପାଇଁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଉଡାଇ ଏକ ପିଭିସି ଆଧାର କାର୍ଡ ବିକଳ୍ପ ପ୍ରଦାନ କରେ, ଯାହା ବିଷୟରେ ବହୁତ କମ ଲୋକ ଜାଣନ୍ତି। ତେବେ ଆସନ୍ତୁ ପିଭିସି ଆଧାର କାର୍ଡ ବିଷୟରେ ବିସ୍ତୃତ ଭାବରେ ଜାଣିବା। ପିଭିସି ଆଧାର କାର୍ଡକୁ ଟ୍ରାଡିସନାଲ ପେପର କାର୍ଡ ଅପେକ୍ଷା ଅଧିକ ସ୍ଥାୟୀ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ଏହା ଏକ ୱାଲେଟ ଫ୍ରେଣ୍ଡଲି ଭର୍ସନ ଏବଂ ଏହାକୁ ଆଣିବା କରିବା ମଧ୍ୟ ସହଜ। ଏହା ଆପଣଙ୍କ ଫିଜିକାଲ ଆଧାର କାର୍ଡର ଜୀବନ କାଳ ବୃଦ୍ଧି କରେ ଏବଂ ଏହାକୁ ସୁରକ୍ଷିତ ରଖେ। ଆଜିର ପରବର୍ତ୍ତୀ ଖବର, ଆଇଏନଏସ୍ ବିକ୍ରାନ୍ତରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନରେ କହିଲେ, ଖୁବ୍ ଶୀଘ୍ର ନକ୍ସଲ ମୁକ୍ତ ହେବ ଭାରତ। ଖୁବ୍ ଶୀଘ୍ର ନକ୍ସଲ ମୁକ୍ତ ହେବ ଭାରତ। ନୌସେନାଙ୍କ ସହ ଦୀପାବଳି ପାଳନ ଅବସରରେ ବଡ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆଜି ମାଓବାଦୀଙ୍କ ଆତଙ୍କୀରୁ ମୁକ୍ତି ପାଇଛି ଭାରତ। ଦେଶର 100ରୁ ଅଧିକ ଜିଲ୍ଲା ମାଓବାଦୀଙ୍କ କବଳରେ ରହିଥିଲା। ହାର୍ଡକୋର ମାଓବାଦୀଙ୍କୁ ଧରିବା ପାଇଁ ପୁଲିସର ନୂଆ ରଣନୀତି, 4 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। କିନ୍ତୁ ଏବେ ମାତ୍ର 3 ଜିଲ୍ଲାରେ ସକ୍ରିୟ ଅଛନ୍ତି ନକ୍ସଲ। ଖୁବ୍ ଶୀଘ୍ର ଏସବୁ ଜିଲ୍ଲା ବି ମାଓ ମୁକ୍ତ ହେବାକୁ ଯାଉଛନ୍ତି। ଏବେ ମାଓବାଦୀ ଅସ୍ତ୍ର ଛାଡି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଏସବୁ କେବଳ ଆମ ସୁରକ୍ଷା ବଳଙ୍କ ପରାକ୍ରମ ଯୋଗୁଁ ସମ୍ଭବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, ପିଏଫ ନିୟମରେ ବଡ ପରିବର୍ତ୍ତନ। ଏବେ 2 ମାସ ନୁହେଁ, ବିବାହ ଘର ପାଇଁ ଚାକିରି ଛାଡିବାର ବର୍ଷକ ପରେ ଉଠାଇ ପାରିବେ ପିଏଫ ଟଙ୍କା। ଦେଶରେ ପ୍ରାୟ ପ୍ରତ୍ୟେକଙ୍କ ପାଖରେ ପିଏଫ ଆକାଉଣ୍ଟ ଅଛି। ଆବଶ୍ୟକ ସମୟରେ ବ୍ୟବହାର କରିବା ପାଇଁ ପ୍ରତି ମାସରେ ସେମାନଙ୍କ ଦରମାର ଏକ ଅଂଶ ଏହି ପାଣ୍ଠିରେ ଜମା କରାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଚାକିରି ଛାଡିବାର କିଛି ସମୟ ପରେ ବିବାହ, ଘର ନବୀକରଣ କିମ୍ବା ଅନ୍ୟାନ୍ୟ ଜରୁରୀ ଖର୍ଚ୍ଚ ପାଇଁ ସେମାନଙ୍କ ପିଏଫ ଆକାଉଣ୍ଟରୁ ଟଙ୍କା ଉଠାଇ ପାରୁଥିଲେ। କିନ୍ତୁ ବର୍ତ୍ତମାନ କର୍ମଚାରୀମାନଙ୍କୁ ଟିକିଏ ଅପେକ୍ଷା କରିବାକୁ ପଡିବ। ସରକାର ଏବଂ ଇପିଏଫଓ ପିଏଫ ଉଠାଣ ନିୟମରେ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ପ୍ରଭାବିତ କରିବ, ଯେଉଁମାନେ ସେମାନଙ୍କର ଭବିଷ୍ୟନିଧି ପାଣ୍ଠିକୁ ଜରୁରୀକାଳୀନ ପାଣ୍ଠି ଭାବରେ ବ୍ୟବହାର କରନ୍ତି। ଆଜିର ପରବର୍ତ୍ତୀ ଖବର, ଏଇଟ୍ ପେ କମିଶନ, ଅଷ୍ଟମ ବେତନ କମିଶନରେ କେତେ ବଢିବ ଏଚଆରଏ ଏବଂ ମୂଳ ଦରମା, ଭିନ୍ନ ଭିନ୍ନ ସହର ପାଇଁ ଜାଣନ୍ତୁ ସମ୍ପୂର୍ଣ୍ଣ ଗଣିତ। ଦୀପାବଳି ପାଖେଇ ଆସିବା ସହିତ ଦରମା, ଭତ୍ତା ଏବଂ ବୋନସ ଭଳି ପ୍ରସଙ୍ଗ କର୍ମଚାରୀଙ୍କ ମଧ୍ୟରେ ଆଲୋଚନାର ବିଷୟ ହୋଇଯାଏ। ସରକାରୀ କର୍ମଚାରୀଙ୍କ ମଧ୍ୟରେ ବର୍ତ୍ତମାନ ଆଲୋଚନାର ବିଷୟ ହେଉଛି ଅଷ୍ଟମ ବେତନ କମିଶନ। ପ୍ରତ୍ୟେକ କର୍ମଚାରୀ ଜାଣିବାକୁ ଚାହାନ୍ତି ଯେ ଏଥର ଫିଟମେଣ୍ଟ ଫ୍ୟାକ୍ଟର କଣ ହେବ, ମୂଳ ଦରମା କେତେ ବୃଦ୍ଧି ପାଇବ ଏବଂ ଭତ୍ତା କେତେ ବୃଦ୍ଧି ପାଇବ। ଆଜିର ପରବର୍ତ୍ତୀ ଖବର, ଆଜି ଅପରାହ୍ନରୁ ବନ୍ଦ ରହିବ ଆମ ବସ୍ ସେବା। ପୁନଃ ବସ୍ ସେବା କେବେ ଆରମ୍ଭ, ଜାଣି ରଖନ୍ତୁ ସମୟ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଜରୁରୀ କାମରେ ଘରୁ ବାହାରୁଥିଲେ ଏହି ଖବର ଜାଣି ରଖନ୍ତୁ। ଆଜି ଅପରାହ୍ନ 3ଟାରୁ ଚାଲିବନି ଆମ ବସ୍। ଦୀପାବଳିକୁ ଦୃଷ୍ଟିରେ ରଖି 3ଟା ଯାଏଁ ଗଡ଼ିବାକୁ ନିଷ୍ପତ୍ତି ଦେଇଛନ୍ତି ସରକାର। ଆମ ବସ୍ ସମ୍ପର୍କରେ କ୍ରୁଟ୍ ପକ୍ଷରୁ ଦିଆଗଲା ସୂଚନା। ଭୁବନେଶ୍ୱର ସମେତ ଯେଉଁ ଅଞ୍ଚଳରେ ଆମ ବସ୍ ଚାଲୁଛି, ଆଜି ଅପରାହ୍ନରୁ ବସ୍ ଚଳାଚଳ ବନ୍ଦ ରହିବ। ଆଜି ଦୀପାବଳି ଥିବାରୁ ବସ୍ ସେବା ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ଏହା ସହ ଯାତ୍ରୀମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିଲାଗି କ୍ରୁଟ୍ ପକ୍ଷରୁ ହେଲ୍ପଲାଇନ ମଧ୍ୟ ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମିଠା କିଣୁଥିଲେ ସାବଧାନ, ଆପଣ ବି ହୋଇପାରନ୍ତି ଠକାମିର ଶିକାର। କଟକରେ ତିନିଟି ମିଠା ଦୋକାନରେ ରେଡ୍ କଲା ଖାଦ୍ୟ ନିରାପତ୍ତା ଟିମ୍। କଟକରେ ଖାଦ୍ୟ ନିରାପତ୍ତା ଟିମ୍ର ଚଢାଉ। ଦୀପାବଳି ସମୟରେ ବିଭିନ୍ନ ମିଠା ଦୋକାନରେ ଆରମ୍ଭ ହୋଇଛି ଚଢାଉ। ଖାଦ୍ୟ ନିରାପତ୍ତା ଦଳ ପ୍ରତିଟି ଦୋକାନକୁ ଯାଇ ମିଠାର ଯାଞ୍ଚ କରୁଛନ୍ତି। ତିନିଟି ସ୍ଥାନରେ କରାଯାଇଛି ରେଡ୍। ଚାଉଳିଗଞ୍ଜ, ରଜକପାଟି ରୋଡ ଓ କଲ୍ୟାଣୀ ନଗରରେ ଚଢାଉ କରିଛି, ରେଡ୍ କରିଛି ଟିମ୍। ଟିମ୍ ହାତରେ ଧରା ପଡ଼ିଲେ ଠକ। ମିଠା ଦୋକାନରେ ଖରାପ ମିଠା ଦେଇ ଠକୁଥିଲେ ଲୋକଙ୍କୁ। 20 କେଜି ବାସି ସମେତ ରଙ୍ଗ ମିଶିଥିବା ମିଠା ଜବତ କରିଛି ଖାଦ୍ୟ ନିରାପତ୍ତା ଟିମ୍। ଆଜିର ପରବର୍ତ୍ତୀ ଖବର, ଏଇଟ୍ ପେ କମିଶନ ଲାଗୁ ପରେ ମୂଳ ଦରମା ବଢିବ 3 ଗୁଣ। ଜାଣନ୍ତୁ କେବେ ଆସିବ ଖୁସି ଖବର। ଲୋକମାନେ ଅଷ୍ଟମ ବେତନ କମିଶନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାର କହିଛନ୍ତି ଯେ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଖୁବ୍ ଶୀଘ୍ର ଜାରି କରାଯିବ ଏବଂ କାମ ଚାଲିଛି। ଏହା ପୂର୍ବରୁ ଲୋକମାନେ ସେମାନଙ୍କର ଦରମା କେତେ ବୃଦ୍ଧି ପାଇବ ତାହା ଜାଣିବାକୁ ସବୁଠାରୁ ଅଧିକ ଆଗ୍ରହୀ। ଏ ସମ୍ପର୍କରେ ବିଭିନ୍ନ ଅନୁମାନ କରାଯାଉଛି, ଯେଉଁଥିରେ କିଛି କାରଣ ମଧ୍ୟ ଅନ୍ତର୍ଭୁକ୍ତ। କୁହାଯାଉଛି ଯେ ଏଥର 2.86 ପର୍ଯ୍ୟନ୍ତ ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହୋଇପାରେ। ଯଦି ଏହା ହୁଏ, ତେବେ ମୌଳିକ ଦରମାରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଆଶା କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ଆଗରେ ଚୀନକୁ ଲାଗିଲା ଶକ୍ତ, ଭୁଶୁଡ଼ିଗଲା ଚୀନର ଅର୍ଥନୀତି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ ଚୀନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ବୃଦ୍ଧି ସାମ୍ନାରେ ବୁଡ଼ି ଯାଉଥିବା ପରି ମନେ ହେଉଛି। ତୃତୀୟ ତ୍ରୈମାସିକରେ ଚୀନର ଅର୍ଥନୈତିକ ଅଭିବୃଦ୍ଧି ହାର ବର୍ଷକୁ ସର୍ବନିମ୍ନ ସ୍ତରରେ ଖସି ଯାଇଛି, ଯାହା ଏହାର ବିକାଶ ମଡେଲର ସ୍ଥିରତା ଉପରେ ପ୍ରଶ୍ନ ଉଠାଇଛି ଏବଂ ନିରନ୍ତର ଢାଞ୍ଚାଗତ ଅସନ୍ତୁଳନକୁ ପ୍ରକାଶ କରିଛି। ରଏଟର୍ସ ରିପୋର୍ଟ ଅନୁଯାୟୀ, ଦୁର୍ବଳ ଘରୋଇ ଚାହିଦା ଏବଂ ରପ୍ତାନୀ ଉପରେ ନିର୍ଭରଶୀଳତା ନୀତି ନିର୍ଦ୍ଧାରକମାନଙ୍କ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ଆଜିର ପରବର୍ତ୍ତୀ ଖବର, ଫେରିଲା ଲଘୁଚାପ, ରାଜ୍ୟରେ ଜାରି ହେବ ଲଗାଣ ବର୍ଷା, 24 ଘଣ୍ଟାରେ ଅବପାତ। ଫେରିଲା ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା। ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 12 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। 24 ଘଣ୍ଟାରେ ଏହା ଅବପାତର ରୂପ ନେଇପାରେ। ଏହା ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା। କାଲିଠାରୁ ଆରମ୍ଭ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ପ୍ରାୟତଃ ଏହି ସମୟରେ କୋହଲା ପବନ ବହିପାରେ ବୋଲି ଅନୁମାନ କରାଯାଉଛି। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆକଳନ କରାଯାଇଛି। ଆସନ୍ତା 24ରୁ 26 ତାରିଖ ଯାଏଁ ଲଗାଣ ବର୍ଷା ଦେଖିବାକୁ ମିଳିବ। ଆଜିର ପରବର୍ତ୍ତୀ ଖବର, ବାସ୍ ଆଉ କିଛି ଦିନର ଅପେକ୍ଷା, ସୁନା ହୋଇଯିବ ଶସ୍ତା। ଏକ୍ସପର୍ଟଙ୍କ ବଡ଼ ପୂର୍ବାନୁମାନ, ନିବେଶକଙ୍କ ପାଇଁ ଆସୁଛି ସୁବର୍ଣ୍ଣ ସୁଯୋଗ। ଗତ କିଛି ସପ୍ତାହ ଧରି ସୁନା ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ଧନତେରସ ଏହା ଲୋକଙ୍କୁ କିଛି ମାତ୍ରା ଆଶ୍ୱସ୍ତି ଦେଇଛି। ଲୋକମାନେ ଧନତେରସକୁ ଶୁଭ ମନେକରି ସୁନା ମୁଦ୍ରା, ହାର ଏବଂ ଅଳଙ୍କାରର ବିପୁଳ କ୍ରୟ କରିଛନ୍ତି। ଲୋକମାନେ ଏବେ ସୁନା କିଣିବା ପାଇଁ ପୂର୍ବ ଅପେକ୍ଷା ଅଧିକ ଖର୍ଚ୍ଚ କରିବାକୁ ପଡୁଛି। ବଜେଟରେ ବାଧା ସୃଷ୍ଟି ହେଉଛି ଏବଂ ଅନ୍ୟାନ୍ୟ ଖର୍ଚ୍ଚ ହ୍ରାସ କରାଯାଉଛି। ତଥାପି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଦୀପାବଳି ପରେ ସୁନା ମୂଲ୍ୟ ହ୍ରାସ ହୋଇପାରେ। ଆଜିର ପରବର୍ତ୍ତୀ ଖବର, ଆପଣଙ୍କ ସହରର କେଉଁ ହସ୍ପିଟାଲରେ ମିଳୁଛି ମାଗଣା ଚିକିତ୍ସା? ଅନଲାଇନ କେମିତି କରିବେ ଚେକ୍, ଜାଣନ୍ତୁ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଦେଶବ୍ୟାପୀ ଲକ୍ଷ ଲକ୍ଷ ଲୋକ ମାଗଣା ଚିକିତ୍ସା ପାଉଛନ୍ତି। ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ଏହି ଯୋଜନା ଆରମ୍ଭ କରିଥିଲେ, ଯାହାଦ୍ୱାରା ସେମାନେ ପ୍ରମୁଖ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ମାଗଣା ଚିକିତ୍ସା ପାଇପାରିବେ। ଦେଶବ୍ୟାପୀ ସରକାରୀ ଏବଂ ବେସରକାରୀ ହସ୍ପିଟାଲ ଗୁଡ଼ିକୁ ଏହି ଯୋଜନା ସହିତ ଯୋଡ଼ା ଯାଇଛି। ଯଦି ଆପଣଙ୍କର ଆୟୁଷ୍ମାନ କାର୍ଡ ଅଛି, ତେବେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ନା ଔଷଧ ନା ଡାକ୍ତର, କିଡନୀ ଷ୍ଟୋନକୁ ଚୁଟକିରେ ଗାୟବ କରିବ ଏହି ସବୁଜ ପତ୍ର, କେମିତି ଖାଇବେ ଜାଣନ୍ତୁ। ଭାରତର ପ୍ରାଚୀନ ଚିକିତ୍ସା ପ୍ରଣାଳୀ ଆୟୁର୍ବେଦର ଭଣ୍ଡାରରେ ଏପରି ଏକ ମୂଲ୍ୟବାନ ଔଷଧି ଅଛି, ଯାହା ବହୁତ ସ୍ୱାସ୍ଥ୍ୟକର। ଏହି ଔଷଧି ସାହାଯ୍ୟରେ ଅନେକ ବଡ ବଡ ସ୍ୱାସ୍ଥ୍ୟ ସମସ୍ୟାକୁ ଅତି ସହଜରେ ଦୂର କରାଯାଇପାରିବ। ଏପରି ଏକ ଚମତ୍କାର ଔଷଧ ହେଉଛି ପଥର ଚଟା ବା ଅମରପୋଇ ପତ୍ର। ଅମରପୋଇ ପତ୍ର ଏକ ଚିରହରିତ ଉଦ୍ଭିଦ, ଯାହାକୁ ସହଜରେ ଏକ ପାତ୍ରରେ ରୋପଣ ବା ଲଗାଯାଇ ପାରିବ। ଏହି ସାଧାରଣ ଦେଖାଯାଉଥିବା ସବୁଜ ପତ୍ରରେ କିଡନୀ ଷ୍ଟୋନକୁ ଖଣ୍ଡ ଖଣ୍ଡ କରିବାର ଶକ୍ତି ରହିଛି। ଅମରପୋଇ ପତ୍ରରେ ଅନେକ ଗୁଣ ଅଛି। ଏହା ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର। ଏହା ଶରୀରର ଫୁଲା ଏବଂ ଯନ୍ତ୍ରଣା ଉଭୟରୁ ଦୂର କରେ। ଏହାର ଖଟା ଏବଂ ଲୁଣିଆ ପତ୍ର ଅନ୍ତନଳୀ ପାଇଁ ମଧ୍ୟ ଲାଭଦାୟକ। ଆଜିର ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ବିଗିଡ଼ିଲାଣି ଅନୁଗୁଳ ସହରର ବାୟୁର ମାନ। ରାଜ୍ୟରେ ବିଷାକ୍ତ ସହର ତାଲିକାରେ ଶୀର୍ଷରେ ଅନୁଗୁଳ। ଦୀପାବଳି ପୂର୍ବରୁ ବିଗିଡ଼ିଲାଣି ଅନୁଗୁଳ ସହରର ବାୟୁର ମାନ। ଅନୁଗୁଳ ପାଲଟିଛି ରାଜ୍ୟର ସବୁଠୁ ଅଧିକ ବାୟୁ ପ୍ରଦୂଷିତ ସହର। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଗତକାଲି ଏୟାର କ୍ୱାଲିଟି ଇଣ୍ଡେକ୍ସରେ 229 AQI ସହ ରାଜ୍ୟର ଏକମାତ୍ର ସହର ଭାବେ ଅନୁଗୁଳର ବାୟୁର ମାନ ପୁଅର ବା ଖରାପ ସ୍ତରରେ ରହିଛି। ଆଜିର ପରବର୍ତ୍ତୀ ଖବର, ଭୋରୁ ଭୋରୁ ଏୟାରପୋର୍ଟରେ ବଡ଼ ଦୁର୍ଘଟଣା। ଲ୍ୟାଣ୍ଡିଂ ସମୟରେ କଣ୍ଟ୍ରୋଲ ହରାଇ ସମୁଦ୍ରର ଗଭୀର ପାଣିରେ ଖସି ପଡ଼ିଲା ବିମାନ। ସୋମବାର ଅକ୍ଟୋବର 20 ତାରିଖ ଭୋରୁ ଭୋରୁ ହଂକଂ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏକ ଦୁଃଖଦ ଦୁର୍ଘଟଣା ଘଟିଛି। ଏମିରେଟ୍ସ ଏୟାରଲାଇନ୍ସରେ ଏକ ବୋଇଂ 747 କାର୍ଗୋ ବିମାନ ଅବତରଣ ସମୟରେ ନିୟନ୍ତ୍ରଣ ହରାଇଲା, ରନୱେରୁ ଖସିଗଲା ଏବଂ ସିଧା ଯାଇ ସମୁଦ୍ରରେ ଖସି ପଡ଼ିଲା। ଅବତରଣ ସମୟରେ ବିମାନଟି ଏକ ଗ୍ରାଉଣ୍ଡକୁ ଗାଡ଼ି ସହିତ ଧକ୍କା ହୋଇଯାଇଥିଲା। ସ୍ଥାନୀୟ ପୋଲିସର ସୂଚନା ଅନୁଯାୟୀ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।